ବନ୍ଧୁଗଣ, ଯଦି ଆପଣ ମଧ୍ୟ ଭାରତର ମହାନ ବିଜୟରେ ଖୁସି ଅଛନ୍ତି ଏବଂ ରୋହିତ ଶର୍ମା ବିରାଟକୁ ଜଣେ ଭଲ ଖେଳାଳି ବୋଲି ବିବେଚନା କରନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ରୋହିତ ଶର୍ମା 17 ବର୍ଷର ଦୀର୍ଘ ଅପେକ୍ଷା ପରେ ଟି20 ବିଶ୍ୱକପ୍ ଜିତିବା ପରେ କାନ୍ଦୁଥିଲେ, କିନ୍ତୁ ଏଥିପାଇଁ ସମସ୍ତ ଶ୍ରେୟ ସେ ବିରାଟ କୋହଲିଙ୍କ ନିକଟକୁ ଦେଇଥିଲେ। ବିରାଟ କୋହଲିଙ୍କ ନାମକରଣ କରି ସେ ଏପରି କିଛି କହିଥିଲେ, ଯାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ ବିରାଟ କୋହଲିଙ୍କୁ ଟ୍ରଫି ଦେବା ପରେ ଏବଂ ଜିତିବା ପାଇଁ ଶ୍ରେୟ ଦେବା ପରେ ରୋହିତ ଶର୍ମା ତାଙ୍କ ଭାବପୂର୍ଣ୍ଣ ବିବୃତ୍ତିରେ କ'ଣ କହିଥିଲେ, ଆମେ ଆପଣଙ୍କୁ ସବୁ କିଛି କହିବୁ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, 2007ରେ 17 ବର୍ଷ ପୂର୍ବେ ଆମେ ଟି20 ବିଶ୍ୱକପ୍ ଜିତିଥିଲୁ ଏବଂ ସେବେଠାରୁ ଏହା କେବଳ ଏକ ସ୍ୱପ୍ନ ଥିଲା ଏବଂ ପ୍ରତ୍ୟେକ ମ୍ୟାଚ୍ରେ ପ୍ରଦର୍ଶନ କରିଥିଲେ। କିନ୍ତୁ ଆଜି ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, ଆମର ଆରମ୍ଭ ଭଲ ନଥିଲା। ବାରବାଡୋସ୍ ଗ୍ରାଉଣ୍ଡରେ ଆମେ ଟସ୍ ଜିତିଥିଲୁ ଏବଂ ବ୍ୟାଟିଂ କରିବାକୁ ପସନ୍ଦ କରିଥିଲୁ। ରୋହିତ ଶର୍ମା 9 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ପନ୍ତ ମଧ୍ୟ 0 ରନ୍ ଏବଂ ସୂର୍ଯ୍ୟ କୁମାର ଯାଦବ ମାତ୍ର 3 ରନ୍ କରିବା ପରେ ଆଉଟ୍ ହୋଇଥିଲେ ଏବଂ ଏହିପରି ଭାବରେ ଲାଗୁଥିଲା ଯେପରି ଆମେ ଏହି ମ୍ୟାଚ୍ରେ 120-25 କରିବା, ଏହା ଏକ ବଡ଼ ସଫଳତା ହେବ। କିନ୍ତୁ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ କରିଥିଲେ। କୋହଲି ହେଉଛନ୍ତି କିମ୍ବଦନ୍ତୀ ଖେଳାଳି, ଫାଇନାଲ ପାଇଁ ପ୍ରସ୍ତୁତ ଥିଲେ ଏବଂ ସେ 59 ବଲ୍ରେ ଦୁଇଟି ଛକା ଏବଂ ଛଅଟି ଚୌକା ସହିତ 76 ରନ୍ ସଂଗ୍ରହ କରିଥିଲେ। ବିରାଟ କୋହଲିଙ୍କ 76, ଅକ୍ଷର ପଟେଲଙ୍କ 47 ଏବଂ ଶିବମ ଦୁବେଙ୍କ 27 ରନ୍ ସ୍କୋର ଫଳରେ ଟିମ୍ ଇଣ୍ଡିଆ 7 ୱିକେଟ୍ ପାଇଁ 176 ରନ୍ ସଂଗ୍ରହ କରିଥିଲା ଏବଂ 177 ରନ୍ର ଲକ୍ଷ୍ୟରେ ଜବାବରେ ଦକ୍ଷିଣ ଆଫ୍ରିକା 20 ଓଭରରେ 8 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରି ରହିଯାଇଥିଲା। ହେନରିକ୍ କ୍ଲାସେନ୍ 52 ରନ୍ ସଂଗ୍ରହ କରିଥିଲେ, ଡିକକ୍ 39 ଏବଂ ଟ୍ରିଷ୍ଟାନ ଷ୍ଟବ୍ସ 31 ରନ୍ ସଂଗ୍ରହ କରିଥିଲେ। ତ ଶେଷରେ ଡେଭିଡ ମିଲର ମଧ୍ୟ 21 ରନ୍ ସଂଗ୍ରହ କରିଥିଲେ। ଶେଷ ଓଭରରେ ଜିତିବାକୁ 16 ରନ୍ ଆବଶ୍ୟକ ଥିଲା। ସୂର୍ଯ୍ୟ କୁମାର ଯାଦବ ସୀମାରେ ଡେଭିଡ ମିଲରଙ୍କ ଚମତ୍କାର କ୍ୟାଚ୍ ନେଇଥିଲେ। ଏହାପରେ ଭାରତ ଚାମ୍ପିୟନ ହୋଇଥିଲା। କିନ୍ତୁ ଦୋସ୍ତ, ଗ୍ରୁପ୍ ପର୍ଯ୍ୟାୟରେ ସୁପର 8 ମ୍ୟାଚ୍ ଏବଂ ଟି20 ବିଶ୍ୱକପ୍ 2024ର ସେମିଫାଇନାଲରେ ବିରାଟ କୋହଲିଙ୍କ ବ୍ୟାଟ୍ ଚୁପ୍ ରହିଥିଲା। ଟାଇଟେଲ ମ୍ୟାଚ୍ ପୂର୍ବରୁ ସେ ରନ୍ ସ୍କୋର କରିବାକୁ ବହୁତ ସଂଘର୍ଷ କରିଥିଲେ, କିନ୍ତୁ ଅନ୍ତିମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଉଜ୍ଜଳ ଅର୍ଦ୍ଧଶତକ ଖେଳି ଦଳକୁ ଜିତିବାରେ ସାହାଯ୍ୟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଥିଲେ। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ତାଙ୍କୁ ସମର୍ଥନ କରି କହିଥିଲେ, "କେବଳ ମୁଁ ନୁହେଁ, ବିରାଟଙ୍କ ଫର୍ମ ଉପରେ କାହାରି ସନ୍ଦେହ ନଥିଲା। ସେ 15-16 ବର୍ଷ ମଧ୍ୟରେ ଖେଳ ପାଇଁ ବହୁତ କିଛି କରିଛନ୍ତି। ଆଜି ବି ବିରାଟ ଗୋଟିଏ ମୁଣ୍ଡରେ ଠିଆ ହୋଇଥିଲେ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଚାରିପାଖରେ ବ୍ୟାଟିଂ କରିଥିଲେ। ଏହା ଏକ ୱିକେଟ୍ ନୁହେଁ ଯେଉଁଠାରେ ଜଣେ ନୂତନ ଖେଳାଳି ଆସି ସିଧା ଖେଳିପାରିବେ। ଏଠାରେ ବିରାଟଙ୍କ ଅଭିଜ୍ଞତା ବୁଝାପଡ଼େ। ମୁଁ ସେଇମାନଙ୍କ ମଧ୍ୟରୁ ଜଣେ ଯିଏକି ତାଙ୍କୁ ଏକ ବର୍ଷ ଧରି ଖେଳିବା ଦେଖିଛି, କିନ୍ତୁ ମୁଁ ଜାଣେ ନାହିଁ ସେ କିପରି କରନ୍ତି। ଏହା ଏକ ମାଷ୍ଟର କ୍ଲାସ୍। ସେ ନିଜର ଦକ୍ଷତାକୁ ସମର୍ଥନ କରନ୍ତି ଏବଂ ଜଣେ ଆତ୍ମବିଶ୍ୱାସୀ ଖେଳାଳି।" ଦୋସ୍ତ, ପୋଷ୍ଟ ମ୍ୟାଚ୍ ସମାରୋହରେ ରୋହିତ ଶର୍ମା ମଧ୍ୟ ତାଙ୍କ ଅଧିନାୟକତ୍ୱ ସମ୍ପର୍କରେ ଏକ ବିବୃତ୍ତି ଦେଇଥିଲେ। ଓଡିଆଇ ବିଶ୍ୱକପ୍ 2023ର ଫାଇନାଲରେ ସେ ପରାଜୟ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଏହି 3-4 ବର୍ଷ କିପରି ହୋଇଛି ତାହା ବର୍ଣ୍ଣନା କରିବା କଷ୍ଟକର। ଏହା ପଛରେ 3ରୁ 4 ବର୍ଷର ପରିଶ୍ରମ ଅଛି। ପୂର୍ବରୁ ମଧ୍ୟ ଏହି ପ୍ରକାର ପ୍ରତିଯୋଗିତାରେ ଆମେ ହାରିଥିଲୁ, କିନ୍ତୁ ଆଜି ଆମେ ଦେଖାଇଛୁ ଯେ କଠିନ ପରିସ୍ଥିତିକୁ କିପରି ବାହାରକୁ ଆସିବା। ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ବହୁତ କିଛି କରିବାକୁ ପଡ଼ିଥାଏ। ମୁଁ ମୋର ଖେଳାଳିମାନଙ୍କ ପାଇଁ ଗର୍ବିତ ଏବଂ ଦଳ ପରିଚାଳନା ପାଇଁ ମୁଁ ବିଶେଷ କୃତଜ୍ଞ ଯେ ସେମାନେ ଆମକୁ ଖେଳିବାକୁ ଅନୁମତି ଦେଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ରୋହିତ ଶର୍ମା ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂକୁ ପ୍ରଶଂସା କରିଥିଲେ। ସେ କହିଥିଲେ, "ବୁମରାଙ୍କ ପ୍ରଶଂସା ଶବ୍ଦରେ ପ୍ରକାଶ କରାଯାଇ ପାରିବ ନାହିଁ। ମୁଁ ବୁମରାଙ୍କ ସହିତ ବହୁତ କ୍ରିକେଟ ଖେଳିଛି। ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବୋଲିଂ କରିଥିଲେ। ଆମେ ନ୍ୟୁୟର୍କରୁ ବାରବାଡୋସ୍ ପର୍ଯ୍ୟନ୍ତ ପ୍ରଶଂସକଠାରୁ ସମର୍ଥନ ପାଇଥିଲୁ। ଭାରତୀୟ ପ୍ରଶଂସକ ପାଇଁ ବିଳମ୍ବିତ ରାତି, କିନ୍ତୁ ମୁଁ ନିଶ୍ଚିତ ଯେ ସମସ୍ତେ ଏହାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ସେମାନେ ଆମ ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି।" ଦୋସ୍ତ, ସୂଚନାଯୋଗ୍ୟ ଯେ ଅନ୍ତିମ ମ୍ୟାଚ୍ରେ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦକ୍ଷିଣ ଆଫ୍ରିକା ଇନିଂସରେ ଶେଷ ଓଭରରେ କଡ଼ା ବୋଲିଂ କରି ଭାରତର ବିଜୟ ସୀମାକୁ ନେବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତର ବିଜୟର ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।